Friends, welcome to MOS. MOS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ସେପ୍ଟେମ୍ବର ମାସର ସମସ୍ତ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓରେ ଆମେ ଦେଖିବା କ'ଣ କ'ଣ ସବୁ କଭର୍ ହେଇପାରିବ। ଏଇଟା ହେଉଛି ନୂଆ ଇନିସିଏଟିଭ୍, ଓକେ। ତ ଏଇଟା କରେଣ୍ଟ ଆଫେୟାର ଟିଟ୍ ବିଟ୍ MOSର ଏକ ଅଭିନବ ପ୍ରୟାସ। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଦେଖନ୍ତୁ। ତ ଏଥିରେ କ'ଣ କ'ଣ କଭର୍ ଅଛି? ଏଥିରେ ଦ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, PIB, press information bureau, ଆଉ ଯେତେ ସବୁ ମନ୍ଥଲି ମାଗାଜିନ୍ ଅଛି ତା'ର ସମରି, ଓକେ। ତ ଡେରି ନକରି ଚାଲନ୍ତୁ ଦେଖିବା ଏହାର ଇଣ୍ଡେକ୍ସ। ଇଣ୍ଡେକ୍ସରେ ଦେଖନ୍ତୁ, ଆୱାର୍ଡ଼ ଆଉ ମେଡ଼ାଲ, ଅନର୍ ଆଉ ପ୍ରାଇଜ୍ ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବରରେ ରିପୋର୍ଟ, ଇଣ୍ଡେକ୍ସ, ତାପରେ ସର୍ଭେ ଆଉ ଷ୍ଟଡ଼ି, ତାପରେ government scheme, portal, apps, initiative, economy, banking, defence ଆଉ military exercise, environment, international news, science and tech, sports, important date ଆଉ event, person in news, places in news, କେଉଁଠି ସମିଟ୍ କ'ଣ ହେଇଥିଲା, କନଫରେନ୍ସ କ'ଣ ହେଇଛି, ଷ୍ଟେଟ୍ ଇନ୍ ନ୍ୟୁଜ୍, କେଉଁ ଷ୍ଟେଟ୍କୁ GI tag ମିଳିଛି, ବୁକ୍ସ, ଇମ୍ପୋର୍ଟାଣ୍ଟ ବୁକ୍ ଆଉ ମିସଲାନିୟସ୍। ତ ଏଇ ଯେଉଁ 15ଟା ଟପିକ୍ ଅଛି, OPSC ଏଇ ଭିତରୁ ହିଁ କୋଶ୍ଚିନ୍ ପଚାରେ, ୟାଠୁ ବାହାରକୁ କୋଶ୍ଚିନ୍ ଆସିବ ହିଁ ନାହିଁ। ତ ଚାଲନ୍ତୁ ବହୁତ ଭଲ ଭାବରେ କଭର୍ କରିବା ସେପ୍ଟେମ୍ବରର କରେଣ୍ଟ ଆଫେୟାର। ତ ଫାର୍ଷ୍ଟ ଦେଖିବା ଆୱାର୍ଡ଼ ଉପରେ। ତ କ'ଣ ହେଇଛି? ରମଣ ମ୍ୟାଗସେସେ ଆୱାର୍ଡ଼ ଗୋଟେ ମିଳିଛି। ଏଇଟା କ'ଣ? ଏସିଆର ନୋବେଲ ପ୍ରାଇଜ୍, ଓକେ। ଏଇଟା କାହାକୁ ମିଳିଥିଲା? ମାନେ ଏଇଥର ଇଣ୍ଡିଆର କାହାକୁ ମିଳିନି। ବାଂଲାଦେଶର ଜଣକୁ ମିଳିଛି, ଆଉ ଜଣେ ଫିରଦୋସି, ଆଉ ଜଣେ ପାକିସ୍ତାନର ମିଳିଛି, ଅମଜଦ ବୋଲି ତାଙ୍କ ନାଁ, ଓକେ। ତାପରେ ସ୍ୱାମୀ ବ୍ରହ୍ମାନନ୍ଦ ଆୱାର୍ଡ଼, ଏଇଟା କାହାକୁ ମିଳିଛି ନା ଆନନ୍ଦ କୁମାର। ଆନନ୍ଦ କୁମାର ଆପଣମାନେ ଜାଣିଥିବେ, ଯେଉଁ ହୃତିକ ରୋଶନ ଫିଲ୍ମ କରିଥିଲା ଆନନ୍ଦ କୁମାରଙ୍କ ନାଁରେ, ସୁପର 30। ତ ନେକ୍ସଟ ହେଉଛି Sustainable Development Goal Progress Award, okay, କାହାକୁ ମିଳିଛି? ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଶେଖ ହସିନାକୁ ମିଳିଛି। ତାପରେ ହୁନର ବଜାର ଆୱାର୍ଡ଼, ଏଇଟା କିଏ କରେ ନା NIRD ଆଉ PR, ମାନେ ପଞ୍ଚାୟତ ରାଜ। NIRD ମାନେ କ'ଣ? National Institute of Rural Development and Panchayat Raj. କାହା ଅଣ୍ଡରରେ ଆସେ? ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆସେ। ତ ନେକ୍ସଟ ହେଉଛି ଶାନ୍ତି ସ୍ୱରୂପ ଭଟନାଗର। ଆକ୍ଚୁଆଲି ଏଇ ଆୱାର୍ଡ଼ଟା ମାନେ ବହୁତ ଜଣଙ୍କୁ ମିଳିଛି, ବଟ୍ ଆମେ ଜାଣିବା ଯେ ଏଇଟା କେଉଁ କେଉଁ ଫିଲ୍ଡରେ ମିଳେ। ଶାନ୍ତି ସ୍ୱରୂପ, ଆପଣମାନେ ଶାନ୍ତି ନାଁ ଶୁଣିକି ପିସ୍ ମାରିବେନି, ଓକେ। ଏଇଟା କେଉଁ କେଉଁ ଜାଗାରେ ମିଳେ? ମାନେ ଏଇଟା 45 ବର୍ଷରୁ କମ୍ ଲୋକଙ୍କୁ ମିଳେ, ବାୟୋଲୋଜିରେ ମିଳେ, ଆର୍ଥ ଆଉ ଆଟମୋସ୍ଫିୟରିକ୍ ଓସେନ୍ରେ ମିଳେ, ଇଞ୍ଜିନିୟରିଂ ସାଇନ୍ସରେ ମିଳେ, ମ୍ୟାଥମେଟିକ୍ସରେ ମିଳେ, ମେଡ଼ିକାଲ ସାଇନ୍ସରେ ମିଳେ ଆଉ ଫିଜିକାଲ ସାଇନ୍ସରେ ମିଳେ। ନେକ୍ସଟ ଦେଖିବା 73rd Emmy award. ନା ଏଇଟା କେଉଁଠି ହେଇଛି? ଲସ୍ ଆଞ୍ଜେଲ୍ସରେ। ଏଠି ମାନେ ଇଣ୍ଡିଆର କେଉଁ ସିନେମାକୁ କି କେଉଁ ୱେବ୍ ସିରିଜ୍କୁ ଏମି ଆୱାର୍ଡ଼ ମିଳିନାହିଁ। ତ ଆମେ ଦେଖିଲେ ଆୱାର୍ଡ଼, ଓକେ। ତ ନେକ୍ସଟ ଯିବା ଆମେ ରିପୋର୍ଟ ଆଉ index or survey, okay. National Education Ranking, ଏଇଟା କିଏ କରିଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଛି। ତ ଏଥିରେ ଟପ୍ କିଏ ହେଇଛି? IIT Madras top ହେଇଛି। ବିଚି ସୋମାନି କମିଟି, ବିଚି ସୋମାନି କମିଟି କ'ଣ ପାଇଁ ନା ଡ୍ରଗ୍ସ, କସ୍ମେଟିକ୍ ଆଉ ମେଡ଼ିକାଲ ପାଇଁ, ଓକେ, ମେଡ଼ିକାଲ ଉପରେ ଲ ଆଣିବା ପାଇଁ। କେ କେ କସ୍ତୁରୀ ରଞ୍ଜନ କମିଟି, ଆପଣମାନେ ଜାଣିଥିବେ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା, ତ ତାର ରେକମେଣ୍ଡ କିଏ ଦେଇଥିଲା ନା କସ୍ତୁରୀ ରଙ୍ଗନ। ତ ଏଥିରେ କ'ଣ ହେଇଛି ନା ଏବେ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ କେମିତି ହେବ, ତାପରେ ଟିଚର୍ ଆଉ ଆଡଲ୍ଟ ଏଜୁକେସନ୍ କେମିତି ହେବ ସେ ଉପରେ। ନେକ୍ସଟ ହେଉଛି ଶ୍ରୀ ପି ବାସୁଦେବନ କମିଟି। ଏଇଟା କିଏ କରିଛି ନା RBI setup କରିଛି। କ'ଣ ପାଇଁ ନା ଏଇଟା ଗୋଟେ ନ୍ୟୁ ଅମ୍ବ୍ରେଲା, ମାନେ ଗୋଟେ ୟା ତଳେ ନା ବହୁତ ସାରା ଜିନିଷ ଆସିବ economy related, okay, money banking related. ତ ଗୋଟେ ଇଣ୍ଡେକ୍ସ ଆସିଥିଲା, ଫୁଡ଼୍ ସେଫ୍ଟି ଇଣ୍ଡେକ୍ସ 2021ରେ। ଏଇଟା କିଏ କରିଛି ନା Food Safety Standard Authority of India, FSSAI, okay. ତ ଏଥିରେ ଟପ୍ କିଏ କରିଛି? ଆମର ତିନିଟା ଅଛି। ଲାର୍ଜ ଷ୍ଟେଟ୍ ଯଦି ପଚାରେ, ଗୁଜୁରାଟ ଟପ୍ କରିଛି। ସ୍ମଲ୍ ଷ୍ଟେଟ୍ ଯଦି ପଚାରେ, ଗୋଆ ଟପ୍ କରିଛି। ୟୁନିୟନ୍ ଟେରିଟୋରି ଭିତରେ ଜାମ୍ମୁ କାଶ୍ମୀର ଟପ୍ କରୁଛି। ତ ଆମେ ନେକ୍ସଟ ଦେଖିବା ୱାର୍ଲଡ ସୋସିଆଲ ପ୍ରୋଟେକ୍ସନ୍ ରିପୋର୍ଟ। ଏଇଟା 2020 ଆଉ 22ରେ ଆସିଛି। ଏଇଟା କିଏ କରିଛି ନା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ନେକ୍ସଟ ହେଉଛି ବୈଜୟନ୍ତ ପଣ୍ଡା କମିଟି। ଆପଣମାନେ ଜାଣିଥିବେ, ଆମର ସାଂସଦ ଅନୁଭବ ମହାନ୍ତିଙ୍କଠୁ ଯିଏ ପରାଜିତ ହୋଇଥିଲେ, ଓକେ। ତ ସିଏ ଫର୍ମର MP ଥିଲେ, ଓକେ। ସିଏ କ'ଣ କରିଛନ୍ତି ନା ନ୍ୟାସନାଲ୍ କ୍ୟାଡର କ୍ରପ୍ସର ରିଭ୍ୟୁ କରିଛନ୍ତି। ଫେଡ୍ ଟୁ ଫେଲ୍ ରିପୋର୍ଟ, ଏଇଟା କିଏ ଆଣିଛି ନା ୟୁନିସେଫ୍ ଆଣିଛି। Charity Aid Foundation World, okay, World Giving Index ର ଇଣ୍ଡିଆ, ଏଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 14th, okay. Global innovation ଇଣ୍ଡେକ୍ସରେ 2021ରେ ଇଣ୍ଡିଆର ର୍ୟାଙ୍କ ହେଉଛି 46। କେତେଟା କଣ୍ଟ୍ରି ଥିଲେ ନା 132ଟା କଣ୍ଟ୍ରି ଥିଲେ। ଗତ ବର୍ଷ କେତେ ର୍ୟାଙ୍କ ଥିଲା ନା 48 ଥିଲା। ଏଇ ବର୍ଷ 2ଟା ପ୍ଲେସ୍ ଆଗକୁ ଯାଇଛି, ମାନେ ତଳକୁ ଖସିଛି। ଏଇଟା କିଏ କରିଛି ନା WIPO, World Intellectual Property Organization। ତ ନେକ୍ସଟ ଦେଖିବା ଏକାଡେମିକ୍ ଆଉ ବ୍ୟାଙ୍କିଂ ୱାର୍ଲଡ ୟୁନିଭର୍ସିଟିରେ ରିଲିଜ୍ କରିଛି। ଏଇଟା କିଏ କରିଛି ନା ସାଙ୍ଘାଇ ରାଙ୍କିଙ୍ଗ କନସଲଟାନ୍ସ। ଏଥିରେ IISc Bangalore rank ଭିତରେ ଅଛି। ତ ଗଭର୍ଣ୍ଣମେଣ୍ଟ ସ୍କିମ୍, ପୋର୍ଟାଲ ଆଉ ଆପ୍ ଇନିସିଏଟିଭ୍ ଭିତରେ ଦେଖିବା, ପ୍ରଗତି ଯଦି ଆସିବ LIC ଏଜେଣ୍ଟମାନଙ୍କ ପାଇଁ, BOB world bank of ବରୋଦାର, ଫୋନ୍ପେ ପ୍ଲସ୍ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଆସିଛି ଇଣ୍ଟରାକ୍ଟିଭ୍ ପ୍ଲାଟଫର୍ମ, ପ୍ରାଣ ପୋର୍ଟାଲ, ପ୍ରାଣ ମିନ୍ସ ବାୟୁ, କ'ଣ ନା air pollution under National Clean Programme, Saath initiative, ଏଇଟା ଜାମ୍ମୁ କାଶ୍ମୀରର ଫର୍ ମାର୍କେଟ ଲିଙ୍କେଜ୍ ପ୍ରଡ଼କ୍ଟ। ତ ନେକ୍ସଟ ଆମେ ଯିବା ଇକୋନୋମିକ୍ ଆଉ ବ୍ୟାଙ୍କିଂ ରିଲେଟେଡ୍। ତ ଇକୋନୋମିକ୍ ବ୍ୟାଙ୍କିଂ ରିଲେଟେଡ଼୍ରେ ନ୍ୟୁ ରିଫର୍ମ ଅନ୍ ଟେଲିକମ୍ ସେକ୍ଟରରେ ଆସିଛି ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ଟେଲିକମ୍ ସେକ୍ଟର କ'ଣ କ'ଣ ଆସିଛି ନା 100% FDI ଆସିବ ନା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇପାରିବ ଟେଲିକମ୍ ସେକ୍ଟରରେ। ସେକେଣ୍ଡ ପଏଣ୍ଟ ହେଉଛି non telecom revenue will excluded from the adjusted gross revenue। ଆଚ୍ଛା, ନନ୍ ଟେଲିକମ୍ ରେଭେନ୍ୟୁ କ'ଣ ମୁଁ ଏଠି ବୁଝେଇ ଦେଉଛି। ନନ୍ ଟେଲିକମ୍ ରେଭେନ୍ୟୁ ମାନେ ମନେକର ଏୟାରଟେଲ୍ 2G ସ୍ପେକ୍ଟ୍ରମ୍ରୁ କି 4Gରୁ ସେ କିଛି ପଇସା ପାଇଲା, ମାନେ ଡାଇରେକ୍ଟ ଟେଲିକମ୍ ସର୍ଭିସ୍ ଦେଇକି। ବଟ୍ ଏୟାରଟେଲ୍ର ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ସେ ଭଡ଼ାରେ ଦେଲା, ସେଥିରୁ ଯଦି ସେ କିଛି ଇନକମ୍ କଲା ନା, ସେଇଟା ହେଉଛି କ'ଣ? Non telecom revenue. Okay, ତ ଥାର୍ଡ଼ କଥା ହେଉଛି tenure of the spectrum increased, ମାନେ ସ୍ପେକ୍ଟ୍ରମ୍ର ଇନକ୍ରିଜ୍ ହେଲା 20ରୁ 30 ବର୍ଷ ପର୍ଯ୍ୟନ୍ତ। ଏଇ ତିନିଟା ରିଫର୍ମ ଆସିଛି ଟେଲିକମ୍ ସେକ୍ଟରରେ। ଇଣ୍ଡିଆ ନେପାଳ ଫାସିଲିଟି ସ୍କିମ୍ ଆସିଛି। RBI କ'ଣ କରିଛି ନା ଯେଉଁ ରେମିଟାନ୍ସ ଥିଲା 50,000, ତାକୁ ବଢ଼େଇକି 2 ଲକ୍ଷ କରିଦେଇଛି। ଓକେ, ତାପରେ FASTag based metro parking କେଉଁଠି ହେଇଛି ନା କିଏ ଲଞ୍ଚ କରିଛି ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲଞ୍ଚ କରିଛି FASTag base. Financial Stability and Development Council କିଏ କହିଛି ନା 24th meeting finance minister କରନ୍ତି ଚେୟାରପର୍ସନ୍, ଓକେ, ନିର୍ମଳା ସୀତାରାମନ। ଯଦି କ୍ୱେଶ୍ଚିନ୍ ପଡ଼ିଲା FSDC ସବ୍ କମିଟିର ଚେୟାରପର୍ସନ୍ କିଏ କରନ୍ତି ନା ମାନେ ଚେୟାର କିଏ କରନ୍ତି ନା RBIର governor Shaktikanta Das. Asian Development Bank sign the କେତେ ନା $112 million water supply infrastructure କାହାକୁ କରେ ନା ଝାଡ଼ଖଣ୍ଡ ସହିତ କରିଛି। ADB କାହା ସହିତ କରିଛି? ADB Jharkhand. Okay, କ'ଣ ପାଇଁ ନା ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ। RBI କେଉଁଟାକୁ କାହାକୁ ରିମୁଭ୍ କରିଛି ନା PCAକୁ ରିମୁଭ୍ କରିଛି। କେଉଁ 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 ବ୍ୟାଙ୍କରେ? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କର PCA। PCA କ'ଣ ନା ପ୍ରମୋଟ୍ କରେକ୍ଟିଭ୍ ଆକ୍ସନ୍। ଓକେ, ତ ଡିଫେନ୍ସ ନ୍ୟୁଜ୍ ଆମେ ଦେଖିବା। ଓକେ, ନାଭାଲର ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଏଇଟା କ'ଣ ନା ଫାଷ୍ଟ ଇଣ୍ଡିଜିନିୟସ୍ ଡେଭଲପ୍। କିଏ କରିଛି ନା DRDO ଆଉ BEL manufacture କରିଛନ୍ତି। ଏଇଟା କ'ଣ କରେ ନା ଇନଷ୍ଟାଣ୍ଟଲି ଡିଟେକ୍ଟ ମାଇକ୍ରୋ ଡ୍ରୋନ୍, ଡ୍ରୋନ୍କୁ ଏଇଟା ଡିଟେକ୍ଟ କରିଦିଏ। ଆଉ ଏଥିରେ laser based kill mechanism use ହେଇଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ଜାପାଡ଼ ଏକ୍ସରସାଇଜ୍। 2021ରେ ଜାପାଡ଼ ଏକ୍ସରସାଇଜ୍ ହେଇଛି। କେଉଁଠି ହେଇଛି ନା ରଷିଆରେ ହେଇଛି। ଇଣ୍ଡିଆର ଆର୍ମି ପାର୍ଟିସିପେଟ୍ କରିଛନ୍ତି। ଓକେ, ଡେଫ୍ ଏକ୍ସପୋ 2022, ଏଇଟା କ'ଣ ନା 12th Edison ଥିଲା, ଇଣ୍ଡିଆର ଫ୍ଲାଗସିପ୍ ଇଭେଣ୍ଟ। ଏଇଟା କେଉଁଠି ହେବ ନା ଗୁଜୁରାଟରେ ହେବ। ଏହାର ଏମ୍ କ'ଣ ନା ଆତ୍ମନିର୍ଭରତା ଇନ୍ ଡିଫେନ୍ସ। ଡିଫେନ୍ସ ସେକ୍ଟରରେ ଆମର ଇଣ୍ଡିଆର ମାନେ ନିଜସ୍ୱ ସ୍ୱଦେଶୀ ଡିଫେନ୍ସ ରହିବ। ତ 2020ରେ ଏଇଟା କେଉଁଠି ହେଇଥିଲା ନା ଲକ୍ଷ୍ନୌରେ। ଏବେ କେଉଁଠି ହେବ ନା ଗୁଜୁରାଟରେ। ଓକେ, ତ Hans new generation NG aircraft ଏଇଟା ଡେଭଲପ୍ କିଏ କରିଛି ନା CSIR national aerospace. ଏହାର ଫିଚର୍ କ'ଣ ନା high efficient digital control engine, ଏଇଟା ଲଙ୍ଗ୍ ଏଣ୍ଡୁରାନ୍ସ ଆଉ ଲୋ ଅପରେସନ୍ କଷ୍ଟରେ। AIR launch the unmanned aerial vehicle। Okay, ଏଇଟା କିଏ କିଏ ମିଶିକି କରିଛନ୍ତି ନା ଇଣ୍ଡିଆ ଆଉ ୟୁନାଇଟେଡ୍ ଆରବ ଏମିରେଟ୍। ସିମ୍ବେକ୍ସ, ସିମ୍ବେକ୍ସ ନାଁରୁ ଆପଣମାନେ ଜାଣିପାରିବେ, ସିଙ୍ଗାପୁର ଆଉ ଇଣ୍ଡିଆ କରିଛନ୍ତି। ଆଉ ଗୋଟେ ସିଙ୍ଗାପୁର ଆଉ ଇଣ୍ଡିଆ ସହିତ ଏକ୍ସରସାଇଜ୍ ହୁଏ, ଯେଉଁଟା ମିଲିଟାରୀ ଏକ୍ସରସାଇଜ୍, ତା ନାଁ ହେଉଛି ବୋଲ୍ଡ କୁରୁକ୍ଷେତ୍ର। ଓକେ, ସିମ୍ବେକ୍ସଟା କ'ଣ ନା ନାଭି। ଏଇଟା କେଉଁଠି ହେଇଛି ନା ସାଉଥ୍ ଚାଇନା ସିରେ ଇଣ୍ଡିଆ ଆଉ ସିଙ୍ଗାପୁର ମିଶିକି କରନ୍ତି। ସିକ୍ସଥ SCO peaceful mission 2021ରେ, ୟାର ଏମ୍ କ'ଣ ଥିଲା ନା ଟେରୋରିଜିମକୁ କାଉଣ୍ଟର କରିବା। କେଉଁମାନେ କରନ୍ତି ନା SCO member, ମାନେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ମେମ୍ବରମାନେ କରନ୍ତି। ଏହାକୁ ହୋଷ୍ଟ କିଏ କରନ୍ତି ନା ରଷିଆ ହୋଷ୍ଟ କରିଛି। ତ ବିଜୟ ସଂସ୍କୃତି ମହୋତ୍ସବ ଏଇଟା କିଏ କରିଛି ନା ଇଣ୍ଡିଆନ୍ ଆର୍ମି କରିଛି। ଏଇଟା ମାନେ କେଉଁ ଇଣ୍ଡିଆନ୍ ଆର୍ମି କରିଛି ନା ଇଷ୍ଟର୍ଣ୍ଣ କମାଣ୍ଡ ଇଣ୍ଡିଆନ୍ ଆର୍ମି କରିଛି। କେଉଁଠି କରିଛି ନା କୋଲକାତାରେ କରିଛି। କ'ଣ ପାଇଁ କରିଛି ବା ୟାର ଏମ୍ କ'ଣ ନା ଯେଉଁ ଆମର ବାଂଲାଦେଶ ଆଉ ଇଣ୍ଡିଆ ସହିତ ତାଙ୍କ ଭିତରେ କଲଚରାଲ୍ ଲିଙ୍କେଜ୍ ଦେଖିବା ପାଇଁ ବିଜୟ ସାଂସ୍କୃତି ମହୋତ୍ସବ କରିଛି। INS ଧ୍ରୁବ, INS ଧ୍ରୁବଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡିଆର ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟୁକ୍ଲିୟର ମିସାଇଲ୍। ଆଗରୁ ନ୍ୟୁକ୍ଲିୟର ମିସାଇଲ୍ ନଥିଲା ଯେଉଁଟା ଟ୍ରାକ୍ କରିବ। ମନେକର ଗୋଟେ ସିପ୍ ଯାଉଛି ନା, ତାକୁ INS ଧ୍ରୁବ ହିଁ ଟ୍ରାକ୍ କରିବ। ଏଇଟା କେଉଁଠି ହେଇଛି ନା ବିଶାଖାପାଟଣାରେ। କିଏ ବିଲ୍ଡ କରିଛି ନା ହିନ୍ଦୁସ୍ତାନ ସିପୟାର୍ଡ଼ ୱିଥ୍ DRDO ଆଉ NTRO। ତ ଏଇଟା ଆମେ ଯାହା ଡିସ୍କସନ୍ କଲେ, ପାଞ୍ଚଟା ଜିନିଷ ଆମେ ଡିସ୍କସନ୍ କଲେ। ମୁଁ ଆପଣମାନଙ୍କୁ ବତେଇ ଦେଉଛି ଆଜି କ'ଣ କ'ଣ ଆମେ ପଢ଼ିଲେ। ଆୱାର୍ଡ଼ ଆଉ ମେଡ଼ାଲର ପଢ଼ିଲେ, ଅନର୍ ପ୍ରାଇଜ୍ ପଢ଼ିଲେ, ରିପୋର୍ଟ, ଇଣ୍ଡେକ୍ସ, ସର୍ଭେ ଆଉ ଷ୍ଟଡି ପଢ଼ିଲେ, ଗଭର୍ଣ୍ଣମେଣ୍ଟ ସ୍କିମ୍, ପୋର୍ଟାଲ, ଆପ୍ ଆଉ ଇନିସିଏଟିଭ୍ କଲେ, ତାପରେ ଇକୋନୋମିକ୍ ଆଉ ବ୍ୟାଙ୍କିଂ କଲେ, ଡିଫେନ୍ସ ନ୍ୟୁଜ୍ ଆଉ ମିଲିଟାରୀ ଏକ୍ସରସାଇଜ୍ କଲେ। ତ ସେପ୍ଟେମ୍ବର ଯେତିକି ଇମ୍ପୋର୍ଟାଣ୍ଟ ଏଇ ସବଜେକ୍ଟରେ ଥିଲା ମୁଁ କରିଦେଲି। ନେକ୍ସଟ ଆମେ environment, international news, science and technology, sports ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଇଭେଣ୍ଟ ଦେଖିବା ନେକ୍ସଟ ପାର୍ଟରେ। ତାର ନେକ୍ସଟ ପାର୍ଟରେ ଆଉ ପାଞ୍ଚଟି ଦେଖିବା। ତ thank you, ଆପଣମାନେ ଖୁସିରେ ରୁହନ୍ତୁ, ଅଲ୍ the best.